ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ଆମେ ଆସିଛୁ ମାର୍କେଟ। ତ ଦେଖିପାରୁଥିବେ, ଏଠି ଆମେ ଅର୍ଡର ଦେଇଛୁ ଚାଉମିନ ପାଇଁ। ତ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ।
आपके दर्शन होने चाहिए, मेन आदमी आप हो कंपनी के, ये नहीं है।
Pita, pita, pita खाएगा, pita खाएगा।
इसको देखो, इसको। रुक रुक। हाँ। बस बस, उतना ही डाल। हाँ।
ସବୁ ଜିନିଷ ଯୋଉ ସଂକ୍ରାନ୍ତି ନା ଲକ୍ଷେ 40,000।
निकले गुड्डू।
इधर मम्मी, मम्मी इधर।
देखो देखो कितना हंसती। तो दोस्तों, अभी हम आए हैं पानी पूरी खाने के लिए। देखो, सब लाइन पे खड़े हैं पानी पूरी खाने के लिए। तो फ्रेंड्स, अभी शाम को हम आए हैं पानी पूरी खाने के लिए। हमको सब सब दे दो, सब टेस्ट करेंगे।
हाँ, डबल। हाँ यार, ତମକୁ ଦବ ନା ଆଉ ଗୋଟେ ଢାଳି ଦବ ଆଲୁ में डाल।
हाँ, डाल दो। देखो, हमारा डुडू कैसे हंस रही है, पूरा खुश है।
उनको भी दोनों एक प्लेट, वो नहीं खाता है क्या?
हाँ, वो तो पूरा दो प्लेट खा। फेवरेट है उसका, स्ट्रीट फूड पूरा फेवरेट।
अरे, उसको तो कुछ भी दो, उसको हर पानी दो, तीखा तीखा सब चलता है।
नहीं, वो तीखा तो हमसे ज्यादा खाएगा।
उसको तीखा ही चाहिए। ତାର ଚାଉମିନ ଆଉ ଗୁପଚୁପ ତମେ କେତେ ତିଖା ଦେଇଛ, ତମର ରାଗ ନାହିଁ। ଯଦି ଡାଲି ତରକାରୀ
गुड्डू हंस रही है। तो पहला गोलगप्पा आ गया 25 रुपये।
ମୋବାଇଲ ଦो, ମୋବାଇଲ।
खाओ।
ଆପଣ ଆମକୁ ଦୁଇଟା ନବ।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ଗେଲି ବସିଛି। ଗେଲିକୁ ତ ଯେତେ ବି ରାଗ ଦେଇଦିଅ ଆଉ ଗୁପଚୁପ, ଚାଉମିନ ସେ ଖାଇଦେବ, କିନ୍ତୁ ଘରେ ଭାତ ଖାଇଲା ବେଳେ ତରକାରୀଟା ରାଗ ଅଛି। ସବୁ ପିଲା ସେମିତି।
ଆଉ ଏଇଟା ଆମ ଗୁଡୁ ବି ବହୁତ ଖୁସି ଅଛି। ତ ଏବେ ଆମେ ଆସିଛୁ ବୁଲିବା ପାଇଁ। ଆଉ ନୁଡୁଲ୍ସ ତ ଆମେ ପୁରା ଖାଇକି, ଏବେ ଗୁପଚୁପ ବଗେରା ଖାଇକି ପୁରା ପାଟି ଜଳୁଥିଲା। ତ ମୁଁ କହିଲି ଚାଲ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବ। ତ ଗେଲୁ ଆମର କହିଲା, ମମି, ମୋତେ ଦରକାର ଆଇସ୍କ୍ରିମ୍। ତ ମୋ ମିଷ୍ଟର କହିଲେ ଆଇସ୍କ୍ରିମ୍ ନେଇଯିବ। ତ ଏବେ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଆଜିର ବ୍ଲଗ୍ କେମିତି ଲାଗିଲା ଜଣେଇବେ କମେଣ୍ଟରେ ନିଶ୍ଚିତ ଭାବରେ। ए निकी, डस्टबिन में डाल, डस्टबिन में।
ये ना थम्स अप लिया ना, कुछ नहीं ये। चलो चलो।
रुको, मैं तेरे को आइसक्रीम खानी है। ତ ସାଙ୍ଗମାନେ, ମାର୍କେଟରେ କିଛି ଖାଇବା ପରେ ଏବେ ଆମେ ଆସିଛୁ ଟିକେ ଜଲଦେବୀ ବୁଲିବା ପାଇଁ। ଆଉ ଏଠି ଆମେ ଟିକେ ବୁଲାବୁଲି କରିକି ପୁଣି ନାଇଟ୍ରେ ଆମର ଯୋଉଠି ଆମେ ରହୁଛୁ, ମୋ ରୁମ୍ ତଳେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେ ରେଷ୍ଟୁରାଣ୍ଟରେ ପୁରା ଖାଇକି ତାପରେ ଆମେ ରୁମ୍କୁ ଯିବୁ। ଆଉ ଏତେ ବୁଲାବୁଲି କରିସାରିଲା ପରେ ପୁରା ଟାୟାର୍ଡ ଲାଗିବ, ସେଥିପାଇଁ ଆମେ ଭାବିଲୁ ଯେ ନାଇଁ, ଟିକେ ବୁଲାବୁଲି କଲେ ଯାହାହେଲେ ବି ଟିକେ ବୁଲି ପକେଇବୁ। ଆଉ ବୁଲାବୁଲି କରିକି ଘରକୁ ମନ ତ ହବନି ରୋଷେଇ କରିବା ପାଇଁ। ତ ଆମ ରେଷ୍ଟୁରାଣ୍ଟ ନିଚେ ତଳେ ଅଛି, ରେଷ୍ଟୁରାଣ୍ଟରେ ଖାଇକି ଆଉ ଯା ଯା ଘରକୁ ସେ ପଳେଇବୁ। ଆଉ ତ ସାଙ୍ଗମାନେ, ଇଏ ହେଉଛନ୍ତି ଜଳଦେବୀ ମାତା, ଆଉ ପୁରା ପାଣି ଭିତର ମଝିରେ ଅଛନ୍ତି। ଆଉ ଏ ମାଙ୍କୁ ଆପଣମାନେ ଯାହା ବି ମାନସିକ ମାଗିବେ ପୂରଣ ହୁଏ। ଆଉ ଏଠି ବହୁତ ସାରା ମାଛ ଅଛି, ଆମେ ବିସ୍କେଟ ଆଣିଛୁ ମାଛଙ୍କୁ ଦବା ପାଇଁ।
ହଁ।
खोलू ले।
ସେମାନେ ପକା।
ये देख, पीस आ गया, ये देख।
ଦେଖ ସାଙ୍ଗମାନେ, କେତେ ମାଛ, ଫୁଲ ମାଛ ଦେଖନ୍ତୁ। ଦେଖ କେତେ ମାଛ ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ମାଛ।
ତ ସାଙ୍ଗମାନେ ଦେଖନ୍ତୁ ପୁରା କେତେ ମାଛ। ଆମ ଓଡ଼ିଶା ହେଇଥିଲେ ତ ରହିନଥାନ୍ତା। ଆମ ଓଡ଼ିଶା ହେଇଥିଲେ ତ ସବୁ ମାଛ ଧରିକି ନେଇକି ଖାଇ।
ରାଜସ୍ଥାନ ବୋଲି ଅଛି।
ଅଛି, କାରଣ ଏଠି କେହି ନନଭେଜ ଖାଉନାହାନ୍ତି। ଆମେ ବି ରାଜସ୍ଥାନରେ ରହିକି ଭେଜିଟେରିଆନ ବନିଯାଇଛୁ। ଖାଅ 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 ଖାଅ। କେଡ଼େ କେଡ଼େ ହେଇଛନ୍ତି ଯେ, ହଁ, କେଡ଼େ କେଡ଼େ ଦେଖ ଦେଖ ସାଙ୍ଗମାନେ।
छोटा डालो ना बेबी।
ଏ ଖାଆନ୍ତୁ ବା ପେଟ ଭରିକି। ଖାଅ ଖାଅ, ପେଟ ପୁରା ଖାଅ। ଏ ତମ
ये ले।
ଏବେ ସନ୍ଧ୍ୟା ହେଇଗଲାଣି। ଏଠି ଯିଏ ବି ନଡ଼ିଆ ଆଣନ୍ତି ଏଠି ପକେଇ ଦିଅନ୍ତି, ଦେଖନ୍ତୁ। ଆଉ ମା ଚାରିପଟେ ପୁରା ପାଣି ଅଛି, ସେଥିପାଇଁ ୟାଙ୍କ ନାମ ହେଉଛନ୍ତି ଜଳଦେବୀ ମାତା। କଣ କରୁଛ ମାମା? ଏ ଦେଖ ମୋର ସାହସ ଝିଅ। दो मामा को निकाल के नहीं दो, मैं निकाल के दूंगी ना। ये କାଟିବା ପାଇଁ ନେଉଛନ୍ତି, ନେଇକି ହାତ କଟିଯିବ। ଆଜି ସାଙ୍ଗମାନେ ବେଶୀ ମନ୍ଦିର ସାଇଡ ଆସିନାହାନ୍ତି। ଏବେ ତ ସନ୍ଧ୍ୟା ହେଇଗଲାଣି, ଭାଇନା ବି ନାହାନ୍ତି। ଆଉ
ରାଧେ ରାଧେ बोल बेटा, राधे राधे, राधे राधे।
नहीं करना, वो देखो अंकल मारेगा।
रोटी रोटी।